ଫାଇନାଲି ଆମର କ୍ୟାମେରା ଫିକ୍ସ ହେଇଗଲା। ଏବେ ତାକୁ କ୍ଲିପିଂ କରିବା, କ୍ଲିପିଂ କରି ତାର କନେକ୍ଟ କରିବା, ତାପରେ ଦେଖିବା ଭ୍ୟୁ କେମିତି ଆସୁଛି। ଆଙ୍ଗେଲଟା ସାର୍ ଠିକ୍ ଅଛି ନାଇଁ କି?
ହଁ, ଏଇଟା ଠିକ ଅଛି।
ଠିକ୍ ଅଛି। ସୋ ହେଇ ହେଲା ସବୁମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। I Hope କି ଆପଣମାନେ ବଢ଼ିଆ ଥିବେ, ମସ୍ତ ଥିବେ। ତ ସାଙ୍ଗମାନେ, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଯାଇଥିଲି ରମ୍ଭା, ଯେଉଁଠି ଜିନିଷପତ୍ର ଆଗେ ୱାରିଂ ସିଷ୍ଟମ୍ ତା'ର ସରିଥିଲା। କାଲି ଆସୁ ଆସୁ ରାତି ହେଇଗଲା, ଆଉ କିଛି ଇଏ କରିହେଲାନି, ଭିଡ଼ିଓ ରାତିରେ ଆଉ ବନେଇ ପାରିଲିନି। ବାକି ଏବେ ଜଷ୍ଟ ଉଠିକି ଜଷ୍ଟ ଜିନିଷପତ୍ର ଆଣିକି ରଖିଦେଇଛି। ବାକି ମୁଁ ଆଜି ଆପଣଙ୍କୁ ଦେଖୁଛି ଆମ ଯେଉଁ କ୍ୟାମେରା, ଦେଖନ୍ତୁ ଭାଇ, କେତେ କେତେ କ୍ୟାମେରା ହେଇଛି। ଆଉ ଭାଇ ଗୋଟାକ ମିନିମମ୍ ମାନେ ହେଭି ପ୍ରାଇସ୍ କ୍ୟାମେରା। ଆଉ ଦେଖନ୍ତୁ କେତେ ସାରା ଜିନିଷ ଆମର ଏଠି ଅଛି। ଦେଖନ୍ତୁ, ଏସବୁ ଜିନିଷ ଆଜି ଲାଗିବ, ବ୍ୟାଙ୍କରେ ଲାଗିବ। ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ କ୍ୟାମେରା। ଏଇଟା ହେଉଛି ବାହାର ଆଉଟଡୋର୍ କ୍ୟାମେରାଟା। ଓହୋ ହୋ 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 ହୋ, ଭାଇ ସାହାବ, ଦେଖନ୍ତୁ କେତେ ବଡ଼ କ୍ୟାମେରା ଦେଖନ୍ତୁ ତ, ବିରାଟ ବଡ଼ କ୍ୟାମେରା। ଆକୁ ପୁଣି ଏବେ ପ୍ୟାକିଂ ଫ୍ୟାକିଂ କରିକି ଆକୁ ଲୋଡ଼୍ କରାହେବ, ଗାଡ଼ିରେ ନେଇକି ଯିବାକୁ ପଡ଼ିବ। ଆଜି ଏଇଟା ଲାଗିବ ଆଉ କ'ଣ। ତ ଚାଲନ୍ତୁ, ଆମେ ଏବେ ଗାଧୁଆ ପାଧୁଆ କରିନୁ। ବାକି ଜିନିଷ ଅଫିସରୁ ଟିକେ ପଠେଇଦେଲି, ପୁଣି ଆସିକି ଏସବୁ ଜିନିଷ ଯାଇକି ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ ଏତେ ସାରା ଜିନିଷ, ଏବେ ନୁହେଁ ଲକ୍ଷେ 1.5 ଲକ୍ଷ ଟଙ୍କାର ଆଜ୍ଞା ଜିନିଷ ଏସବୁ, ବୁଝିଲେ। ତ ଚାଲନ୍ତୁ, ଆକୁ ଏତକ ନେଇକି ଯିବା, ନେଇକି ଆଜି ଇନଷ୍ଟଲେସନ୍ କରିବା। ଆଉ ମୁଁ ଏବେ ଗାଧେଇନି, ଯାଉଛି ଫ୍ରେଶ୍ ହେଇକି ଗାଧେଇକି ବାହାରି ପଡ଼େ, ହେଲା କି। ଆଉ ଏ କ୍ୟାମେରାର କ୍ଲାରିଟି କ'ଣ କେମିତି ରହୁଛି, ମୁଁ ଆପଣଙ୍କୁ ତ ଏମିତି ଦେଖେଇ ହେବନି ବ୍ୟାଙ୍କ ଭିତରେ, ତଥାପି ଗୋଟେ ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ ଏହାର କେତେ ଭାଇ କ୍ଲାରିଟି ଆଉ ରେଞ୍ଜ କେତେ କଭର୍ କରୁଛି, ବୁଝିପାରିଲେ। ଏଇଟା ହେଉଛି ଆଉଟଡୋର୍ କ୍ୟାମେରା। ଆଉ ଘର ଭିତରେ ଯେଉଁ ଲଗାଉଛନ୍ତି ଛୋଟ ଛୋଟ ଡୋମ୍ କ୍ୟାମେରା, ହେଲେ ବ୍ୟାଙ୍କ ସେକ୍ସନ୍ ନର୍ମାଲ୍ ପ୍ରାଇଭେଟ୍ ଲୋକ ସେ ଅଲଗା ଅଲଗା ଲଗାଉଛନ୍ତି ନା। ତ ଯାଉଛି ରେଡ଼ି ହେଇଛି ବାହାର। ତ ସାଙ୍ଗମାନେ ଦେଖନ୍ତୁ, ଅଶ୍ୱିନୀ ଆସିଲାଣି ହେରି। ଏବେ NVR ଭିତରେ ଆମର ହାର୍ଡ଼ ଡିସ୍କର ଆଗେ ସେଟିଂ ହେଇଯାଉଛି।
ନୂଆ ସିଷ୍ଟମ।
ନୂଆ ସିଷ୍ଟମଟା ନା?
ନୂଆ ସିଷ୍ଟମ।
ତ ହାର୍ଡ଼ ଡିସ୍କ, ବାକି ଏପଟେ କ୍ୟାମେରା ସବୁ ମୁଁ ଖୋଲି ଦେଇଛି। କ'ଣ ପାଇଁ କହିଲେ, କାରଣ ଏତେ ବଡ଼ ବଡ଼ ପ୍ୟାକେଟ୍ ଆକୁ ଗାଡ଼ିରେ ସ୍କୁଟିରେ ନେଲା ସେ ଟିକେ ପ୍ରୋବ୍ଲେମ୍ ହେବ। ତାକୁ ଖୋଲି ଗୋଟେ ଏଇ ର୍ୟାକ୍ ଭିତରେ ପୁରା ସେଟ୍ କରିଦେଲେ, ଆଉ ଯାହା ଜିନିଷ ହେଲା ବ୍ୟାଗ୍ରେ ପସେଇ ଦେଇକି ନେଇକି ପଳେଇବ। ହେଲେ ଏମିତି ଡାଇରେକ୍ଟ ପେଟିଟା ଦେଖୁନାହାନ୍ତି, ପେଟିଟା କେତେ କେତେ ପେଟି, ଆକୁ ପୁରା ଡାଇରେକ୍ଟ ସେମିତି ନେଇ ହେଉନି ନା। ତ ଖୋଲି ଦେଇଛି, ଦେଖନ୍ତୁ କ୍ୟାମେରାଟା ଖୋଲିକି ରେଡ଼ି କରିଦେଇଛି। ସେ ତାର ଏବେ ହାର୍ଡ଼ ଡିସ୍କ ଫିଟିଂ କରିଦେଉଛି। ତାପରେ ମୁଁ ଯାଉଛି ଗାଧେଇ ପାଧେଇକି ଆସି ସେଟ୍ କରିକି ଯିବା, ବାହାରିବା। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି, ଏବେ ବାହାରି ଯାଉଛି। ଏ ମନିଟରଟା ଯିବ, ବାକି ସେ ପେଟିରେ ପୁରା ସେଟ୍ କରିଦେଇଛୁ, ହେଲା କି। ତାକୁ ଆଗେ ନେଇକି ଗାଡ଼ିରେ ଆଗେ ରଖିଦେବା, ବନ୍ଧାବନ୍ଧି କରି ତାପରେ ବାହାରିବା। ଆଉ ସେଇଟା କେତେ ବଡ଼?
ଆଉ ଗୋଟେ ବଟନ୍ ଆସିଥିଲା।
ସେଇଠିକି ଏଇଠି ଥୋଇଦେବ, ଆରି ଉପରେ ଥୋଇଦେବ, ଗୋଟାରି ନେଇଯା ଆରି। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ଏବେ ଜଷ୍ଟ ଆମେ ପହଞ୍ଚିଲୁ engineering school Brahmapur. Time waste କରିବାନି ଭାଇ, ଗୁଡ଼େ ବାଟ ଯିବାର ଅଛି ନା। ତ ଆଜି ସାଙ୍ଗମାନେ ତଳେ ଯିବାନି, ଡାଇରେକ୍ଟ ଓଭରବ୍ରିଜ୍ ଉପରେ ଯିବା ହାରି, ନହେଲେ କାଲି ଭଳିଆ ନହେଲେ ଟ୍ରେନ୍ କ୍ରସିଂରେ ପୁଣି ଛିଡ଼ା ହେବାକୁ ପଡ଼ିବ ଏତେ ସମୟ। ତ ଆଜି ବାଇପାସ୍ ଉପରେ ଯିବା ହାରି। ଆଉ ତ ସାଙ୍ଗମାନେ ଆଗଟା ଦେଖିପାରୁଥିବେ, ସିଧା ଯଦି ଆପଣ ଯିବେ ଗୋପାଳପୁର ସି ବିଚ୍, ଆଉ ବାଁ ପଟକୁ ଗଲେ ଆପଣ ରମ୍ଭା, ଛତ୍ରପୁର, ଗଞ୍ଜାମ, ଭୁବନେଶ୍ୱର, ଆଉ ଏପଟକୁ ତ ଆନ୍ଧ୍ରା। ଆଉ ତ ଚାଲନ୍ତୁ ଆମେ ରମ୍ଭାର ଅଭିମୁଖେ ଆମେ ଚାଲିବା ଏବେ। ସୋ ସାଙ୍ଗମାନେ ଫାଇନାଲି ପାଇଗଲି ବ୍ୟାଙ୍କରେ। ଆଉ ବାକି ଏଇନା ଜିନିଷ ଏ ପେଟିଟା ଡାଇରେକ୍ଟ ନେଇ ହେବନି, ବ୍ୟାଙ୍କରେ କାହାକୁ ଗୋଟେ ଷ୍ଟାଫ୍କୁ ଡାକିଲେ ନେଇକି ଯିବୁ। ଆଉ ପ୍ରବଳ ୱେଟ୍ ନା, ହେଭି ୱେଟ୍ ସାଂଘାତିକ। ଚାଲନ୍ତୁ କାମ ଷ୍ଟାର୍ଟ କରିବା, ତାପରେ ମଝିରେ ଗୋଟେ ସର୍ଟ ମୁଁ ପକେଇବି, ଦେଖିବି ଆପଣ ଆଉ କ୍ୟାମେରା କ୍ୱାଲିଟିଟା କେମିତି କ'ଣ ଆସୁଛି। ଆଉ ଦେଖୁଛ ତ କେତେ ବଡ଼ ପେଟି, ସେଇ ପେଟି ତ
କ'ଣ
ତା ଦେହରେ ଅଛି ବା, କ'ଣ କହିଲ, ଆମର ସବୁ ମେସିନ୍ ଫେସିନ୍ କ୍ୟାମେରା ଫ୍ୟାମେରା ତା ଦେହରେ ଅଛି। ଦେଖ ଆଗ ଟେକି ହେବ କି ନାହିଁ, ଟେକି ହେବ କି ନାହିଁ ଦେଖ ଆଗ, ଦେଖୁନ ଦେଖୁନ ଦେଖ। ସୋ ସାଙ୍ଗମାନେ ଫାଇନାଲି କ'ଣ କଲେ, ଭିତରଟା ସବୁ ସରିଯାଇଛି, ଭିତର ପ୍ରାୟ ସବୁ କ୍ୟାମେରା ଲଗେଇ ଦେଇଛି। ବାକି ଏଇଟା ଦେଖନ୍ତୁ, ଏଇ କ୍ୟାମେରା ଏଇ ଜାଗାରେ ଫିଟିଂ ହେବ। ଦେଖିବା ଭାଇ, ଗୁଡ଼ାଏ ଆଇଟମ୍।
ଆଗେ ତାକୁ ଡ୍ରିଲ୍ କରି ପୁରା ସେଟ୍ କରିଦେଇଛି, ଦେଖନ୍ତୁ। ତାକୁ ଏବେ ଫିଟିଂ କରିବା ଏଇଟାକୁ, ହେଲା କି? ଖରା ଆଜି ଯେଉଁ ଭଳିଆ ହେଉଛି, ପୁରା ଜ୍ଞାନ ହୁଳୁଛି। ଭିତରେ ବ୍ୟାଙ୍କ ଭିତରେ ଟିକେ ଥଣ୍ଡା ଟିକେ ଅଛି, ଏସି ଫେସି ଚାଲିଛି ନା, ବାହାରେ ପୁରା ଜ୍ଞାନ ହୁଗୁଳେଇ ଦେଉଛି। ତାପରେ ଇଏ ଯେଉଁ ଧାବଲ କ୍ୟାମେରା କୁହନ୍ତୁନି, ପୁରା ମୁଣ୍ଡ ଟିଣ କରିଦେଉଛି। ତାପରେ ଲଗେଇଦେଲେ ଟେନସନ୍ ଯିବ। ନା ଗୋଟେ ପଠେଇ ନାହାନ୍ତି, ପୁଣି ଯିବି ଯାଇକି ଆଣିବି ଏ ରମ୍ଭା ଛକରେ କିନା ବାଇପାସ୍ରୁ। ସୋ ଫାଇନାଲି ଆମର କ୍ୟାମେରା ଫିକ୍ସ ହେଇଗଲା। ଏବେ ତାକୁ କ୍ଲିପିଂ କରିବା, କ୍ଲିପିଂ କରି ତାର କନେକ୍ଟ କରିବା, ତାପରେ ଦେଖିବା ଭ୍ୟୁ କେମିତି ଆସୁଛି। ସୋ ଦେଖନ୍ତୁ, ଏବେ କନେକ୍ଟ ହେଇଗଲା। ଆକୁ ଏବେ ଏଇଟା ହେଉଛି ତା କନେକ୍ଟରଟା, ଏଇଟା ହେଉଛି ନେଟୱାର୍କିଂ କ୍ୟାମେରା, ବୁଝିପାରିଲେ ତ? ଆକୁ ଏବେ ଏଇ କ୍ଲାମ୍ପ ଭିତରେ ମରାହେବ। ଦେଖନ୍ତୁ, ଭିତରୁ ସେଟ୍ ହେଇଗଲା। ଆର ଏବେ ଏଇ ଢାଙ୍କୁଣାଟା ପକାଇଦେବା, ପକେଇକି ତା ସେଟ୍ କରିଦେବା। ବାସ୍। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଏବେ କ୍ୟାମେରାଟା। ଦେଖିବା ସେଠି ଯାଇକି ବା ଭିଡ଼ିଓ ଆଉଟପୁଟ୍ଟା ଦେଖିବା। ଏଇଟା ସାର୍ ଠିକ୍ ଅଛି ନାଇଁ କି?
ହଁ, ଏଇଟା ଠିକ୍ ଅଛି।
ଠିକ୍ ଅଛି।